ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ ହତ୍ୟା। 100 ଟଙ୍କା ପାଇଁ ଡକ୍ଟର ଧ୍ରୁବରାଜ ନାୟକଙ୍କୁ ଟାଙ୍ଗିଆରେ ହାଣିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। ଅଭିଯୁକ୍ତ ପ୍ରବୀଣ ଧୁରୁଆ ଅଟକ। ପୋଲିସ ତଦନ୍ତ ଜାରି। ଲଇକେରା ଅଞ୍ଚଳରେ ରହୁଥିଲେ ଧ୍ରୁବରାଜ ନାୟକ। ସଟ୍ଡାଉନ୍ ସମୟରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରେସମିଟ୍। କୋଭିଡ ନିୟମ ଉଲ୍ଲଂଘନ କରି ସାମ୍ବାଦିକ ସମ୍ମିଳନୀ କରୁଥିଲେ ସୁର। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଞ୍ଚଳରେ ଏକାଠି ହୋଇଥିଲେ ଅନେକ କର୍ମୀ। ଚଢ଼ଉ କଲେ ଭୁବନେଶ୍ୱର ଅତିରିକ୍ତ ତହସିଲଦାର ଓ ଚନ୍ଦକା ପୋଲିସ। ଶବର ଶେଷ ସାଥୀ ଶେଷ ସତ୍କାର କରି ପାଲଟିଛନ୍ତି ଶ୍ମଶାନ ବନ୍ଧୁ। ଚର୍ଚ୍ଚାରେ ସୁନ୍ଦରଗଡ଼ର ଚାରି ସାଙ୍ଗ। କୋଭିଡ ମହାମାରୀରେ ସାଜିଛନ୍ତି ସମସ୍ତ ପ୍ରେରଣା। ଗତ 20 ବର୍ଷ ମଧ୍ୟରେ 1000ରୁ ଅଧିକ ମୃତଦେହ କରିଛନ୍ତି ସଂସ୍କାର। ଚାରି ଜଣଙ୍କ ସେବା ମନୋବୃତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା। ସାପ ପାଇଲା ନୂଆ ଜୀବନ। ଝାରସୁଗୁଡ଼ା ତେଲେନପାଲି ଗାଁରୁ ଉଦ୍ଧାର ହେଲା ନାଗ। ତରଳ ପିଚୁରେ ଲାଖି ଯାଇଥିବା ଅବସ୍ଥାରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଏପଟେ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରରୁ ମା ସହ 14 ସାପକୁ ଉଦ୍ଧାର କରିଲା ସ୍ନେକ୍ ହେଲ୍ପଲାଇନ୍। ଶବ ସଂରକ୍ଷଣ ଗୃହରେ ସଢୁଛି ଏକାଧିକ ମୃତଦେହ। ସତ୍କାର ପାଇଁ ନାହିଁ ଟଙ୍କା। ବାଲେଶ୍ୱର ଫକୀରମୋହନ ସରକାରୀ ମେଡିକାଲ କଲେଜ ମର୍ଗରେ ଅଭାବନୀୟ ଦୃଶ୍ୟ। ଶବଦାହ ବାବଦକୁ ମେଡିକାଲ ବାକି ରଖିଛି 1,20,000 ଟଙ୍କା। ସତ୍କାର ପାଇଁ ଅନିଚ୍ଛା ପ୍ରକାଶ କରିଛି ମ୍ୟୁନିସିପାଲିଟି।